ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ସମ୍ବଲପୁରରେ ଟୋକନ ବ୍ୟବସ୍ଥାକୁ ଚାଷୀ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ କରୁଛନ୍ତି ଚାଷୀ। ପ୍ରଥମେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ବାସଭବନ ଆଗରେ ଧାନ ଗାଡ଼ି ରଖି ଆନ୍ଦୋଳନ କରିଥିଲେ ଚାଷୀ। ପରେ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଶୋଭାଯାତ୍ରାରେ ଆସିଥିଲେ ଚାଷୀମାନେ। ସେଠାରେ ଧାନ ଗାଡ଼ି ରଖି ଧାରଣା ଦେଇଥିଲେ। ପରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କର ବାସଭବନ ଆଗରେ ଧାନ ଗାଡ଼ି ରଖି ଆସିଥିଲେ ଚାଷୀ। ବିଧାୟକଙ୍କ ଘର ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ। ଚାଷୀଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ସମସ୍ତ ବିଧାୟକଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ରେ ଆନ୍ଦୋଳନ ଜୋରଦାର। ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲା ଯୋଗାଣ ଏବଂ ଖାଦ୍ୟ ଅଫିସକୁ ଧସେଇ ପଶିଲେ ଚାଷୀ। କାର୍ଯ୍ୟାଳୟରେ ତାଲା ପକାଇ ଏମାନେ ଆନ୍ଦୋଳନ କରିଛନ୍ତି। ସେପଟେ ଅତାବିରା କୃଷକ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜୋରଦାର କରାଯାଇଛି। ଚାଷୀମାନେ ତହସିଲ, ବ୍ଲକ, ଏନ୍ଏସି, କୃଷି ବିଭାଗ, ସମବାୟ ସମିତି ଆଦି ବିଭିନ୍ନ ସ୍ଥାନରେ ତାଲା ପକାଇ ସରକାରୀ କାମକୁ ଅଚଳ କରିଛନ୍ତି। ଏମାନେ ଯୋଗାଣ ଏବଂ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅତାବିରା କୃଷକ ସଂଗଠନ କହିଛି। ଆଜି ମଧ୍ୟ ଭେଡେନ ବ୍ଲକ କୃଷକ ସଂଗଠନ ଆନ୍ଦୋଳନ କରୁଛି। ଆନ୍ଦୋଳନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରିନାହିଁ। ଟୋକନ ବ୍ୟବସ୍ଥାକୁ ବିରୋଧ ନୁହେଁ, ବରଂ ଅନିୟମିତତା ଭାବରେ ବଣ୍ଟନ କରାଯାଉଥିବା ଯୋଗୁଁ ଏହାକୁ ବିରୋଧ କରାଯାଉଥିବା ଚାଷୀ କହିଛନ୍ତି। ଜିଲ୍ଲାର ବରଗଡ଼ ଅତାବିରା ଏନ୍ଏସି ଅଧୀନରେ ବିଭିନ୍ନ ମାର୍କେଟ ୟାର୍ଡରେ 54,414 ବସ୍ତା ଧାନ ପଡ଼ି ରହିଥିବା ଅତିରିକ୍ତ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରି ନେଇ ଜୋରି ରହିଛି ଅଚଳାବସ୍ଥା। ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର 4 ଦିନ ପରେ ବି କିଣା ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଚାଷୀ ତାର ଅମଳ ଧାନକୁ ଖଳା ଆଉ ଘରେ ରଖିଛି। କେବେ ମିଳିବ ଟୋକନ ଆଉ କେତେ ବିକ୍ରି ହେବ, ତାକୁ ନେଇକରି ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଧାନ ସଂଗ୍ରହକୁ ନେଇ ଦେଖାଦେଇଛି ଅଚଳାବସ୍ଥା। ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ନୂତନ ଧାନ ସଂଗ୍ରହ ନିୟମକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥା ନିୟମକୁ ଚାଷୀମାନେ ବିରୋଧ କରିଛନ୍ତି। ଗୋଟିଏ ପଟେ ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅନଲାଇନ୍ ଟୋକନ ମିଳିନଥିବା ବେଳେ ଅନ୍ୟପଟେ ଧାନ ସଂଗ୍ରହ ପାଇଁ ଉପଯୁକ୍ତ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ଗତ 15 ତାରିଖରୁ ଜିଲ୍ଲାରେ ଧାନ କ୍ରୟ ପାଇଁ ଡିଏଲ୍ପିସି ମିଟିଂରେ ଧାର୍ଯ୍ୟ କରାଯାଇଥିବା ବେଳେ ଏଯାଏଁ ଅଧିକାଂଶ ସ୍ଥାନରେ ମଣ୍ଡି ଖୋଲିନାହିଁ। ଫଳରେ ଏବେ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଚଳିତ ମାସ 1 ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 18 ଦିନ ପରେ ଜିଲ୍ଲାରେ ଖୋଲିଛି ମଣ୍ଡି। ମୋଟ 74ଟି ମଣ୍ଡିରୁ ଖୋଲିଛି ମାତ୍ର 10ଟି ମଣ୍ଡି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା ବ୍ଲକର ଘୋଟିଆ ଅଞ୍ଚଳରେ ଏହା ଉଦ୍ଘାଟନ କରାଯାଇଛି। ମଣ୍ଡି ଖୋଲିଥିଲେ ବି ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ହୋଇନାହିଁ କାମ। ଏଥର ଟୋକନ ବ୍ୟବସ୍ଥାକୁ ଚାଷୀମାନେ ସ୍ୱାଗତ କରୁଥିବା ବେଳେ କିଛି ଚାଷୀ ବିରୋଧ ବି କରୁଛନ୍ତି। ଅନ୍ୟପଟେ ମଣ୍ଡିରେ ଥରକେ ଜଣେ ଚାଷୀ 50 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ନିୟମ ରହିଥିବା ବେଳେ ବଡ଼ ଚାଷୀଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି। ଧାନ ବିକିବା ପାଇଁ ଆହୁରି ପରବର୍ତ୍ତୀ ଟୋକନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତେଣୁ ଏଥିରେ ମଧ୍ୟ କୋହଳ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଦିନକୁ ଦିନ ବଢୁଛି କଂକ୍ରିଟ ଜଙ୍ଗଲ ଆଉ ଗଛ କାଟି ଜଙ୍ଗଲକୁ ସଫା କରି ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ଜୀବଜନ୍ତୁ କୁଆଡ଼େ ଯିବେ? ଏଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଜୀବଜନ୍ତୁ। ଆସାମରେ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଲଘାଟ ଜିଲ୍ଲା ନୁମାଲିଗଡ଼ରେ ଦେଖିବାକୁ ମିଳିଛି ହାତୀ। ଗୋଟିଏ ଦୁଇଟି ନୁହେଁ, ଶତାଧିକ ହାତୀ ପଛକୁ ପଛ ହୋଇ ଚାଲି ଯାଉଥିଲେ। ଏଥିରେ କୁନି କୁନି ହାତୀ ମଧ୍ୟ ଯୋଗ ଦେଇଥିଲେ। ତେବେ ଆସାମରେ ଏହା ନୀତିଦିନିଆ ଘଟଣା ହୋଇଗଲାଣି। ପ୍ରତିଦିନ କେଉଁଠି ନା କେଉଁଠି ଜଙ୍ଗଲ ଛାଡ଼ି ହାତୀମାନେ ଖାଦ୍ୟ ଖୋଜିବା ପାଇଁ ଗାଁ ଓ ସହର ମୁହାଁ ହେଉଛନ୍ତି। ଏଥିପାଇଁ ହାତୀ ମଣିଷ ଲଢ଼େଇ ବି ହେଉଛି। ଗତ 6 ଦିନ ମଧ୍ୟରେ ଲୋକଙ୍କର ଆକ୍ରମଣରେ 6ଟି ହାତୀଙ୍କର ଜୀବନ ଯାଇଛି। ତେବେ ବନ ବିଭାଗ ହାତୀ ଘୋଡ଼ାଇବାରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ବିଶେଷ କରି ଆସାମର ସୋନିତପୁର, ଉଦଲଗିରି, ତା ସହିତ ବକ୍ସା, ତା ସହିତ ଗୋଲପାରା, ଗୋଲଘାଟ ଆଦି ଅଞ୍ଚଳରେ ଏହା ନୀତିଦିନିଆ ଘଟଣା ପାଲଟିଛି। ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ହାତୀଙ୍କୁ ଦେଖିଲେ ସେମାନଙ୍କୁ ଡର ଲାଗେ ନାହିଁ। ତେବେ ଯଦି ହାତୀଙ୍କର ରାସ୍ତା ଅଟକାଇବାକୁ ଚେଷ୍ଟା କରାଯାଏ, ତେବେ ହାତୀମାନେ ଉତ୍ତେଜିତ ହୋଇ ଉଠନ୍ତି ଆଉ ଘର ଫସଲ ନଷ୍ଟ କରିବା ଆରମ୍ଭ କରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଜି ଜନ୍ମଦିବସ। ଏଇଥିଲାଗି ଆଜି ତାଙ୍କୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଶକ୍ତିସ୍ଥଳରେ ପହଞ୍ଚି ଇନ୍ଦିରାଙ୍କର ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଅବସରରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ପୁଣି ଥରେ ରୋଡ ବ୍ଲକ୍। ଗତକାଲି ଏନ୍ସିପି ନେତା ଶରଦ ପାୱାର ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ହେଲେ ସୋନିଆଙ୍କ ସହିତ ସରକାର ଗଠନ ନେଇ କୌଣସି ବାର୍ତ୍ତା ହୋଇନାହିଁ ବୋଲି ପାୱାର କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ସହଯୋଗୀଙ୍କ ସହିତ ଏନେଇ ଅଧିକ ବିଚାର ବିମର୍ଶ କରାଯିବ ବୋଲି ସେ କହିଛନ୍ତି। ସୋନିଆଙ୍କ ସହିତ କେବଳ ରାଜ୍ୟର ରାଜନୈତିକ ସ୍ଥିତି ନେଇ ଆଲୋଚନା କରାଯାଇଛି। ଶିବସେନା ସମ୍ପର୍କରେ ବି କୌଣସି କଥାବାର୍ତ୍ତା ହୋଇନାହିଁ ବୋଲି ପାୱାର କହିଛନ୍ତି। ଏନ୍ସିପି ସହିତ ମିଶି ନିର୍ବାଚନ ଲଢ଼ିଥିବାରୁ ସବୁ ସହଯୋଗୀ ଦଳଙ୍କ ସହିତ ସରକାର ଗଠନ ନେଇ ପରାମର୍ଶ କରିବେ ବୋଲି ପାୱାର କହିଛନ୍ତି। ସିଆଚେନ୍ରେ ବରଫ ଅତଡ଼ା ଖସି ଚାରି ଯବାନ ଶହୀଦ, ଅନ୍ୟ ଦୁଇ ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ ଉତ୍ତର ସିଆଚେନ୍ର 20,000 ଫୁଟ ଉଚ୍ଚ ବରଫାବୃତ ସୀମାରେ ସୋମବାର ଅପରାହ୍ନରେ ଆର୍ମିର ଯବାନମାନେ ପେଟ୍ରୋଲିଂ କରୁଥିବା ସମୟରେ ଅଘଟଣ ଘଟିଛି। ହଠାତ୍ ପାହାଡ଼ରୁ ବରଫ ଅତଡ଼ା ଧସିବାରୁ ଆଠ ଜଣ ଯବାନ ବରଫ ତଳେ ଚାପି ହୋଇଯାଇଥିଲେ। ଖବର ମିଳିବା ପରେ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ସଙ୍କଟାପନ୍ନ ଅବସ୍ଥାରେ ଆହତ ଯବାନଙ୍କର ଚିକିତ୍ସା କରାଯାଇଥିଲେ ମଧ୍ୟ ଚାରି ଜଣଙ୍କର ଜୀବନ ଯାଇଛି। ଏହା ବ୍ୟତୀତ କୁଲି କାମ କରୁଥିବା ଦୁଇ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଯବାନ ଗୁରୁତର ଆହତ ଅଛନ୍ତି। ଭୁବନେଶ୍ୱରରେ ତାମିଲ ସୁପରଷ୍ଟାର କମଲ ହାସନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କମଲ। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କମଲ ଭୁବନେଶ୍ୱର ଆସିଥିବାରୁ ସେ ଖୁସି। ହାସନଙ୍କର ରାଜନୈତିକ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଯାଇଛି। କମଲଙ୍କ ସଫଳ ରାଜନୈତିକ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦର୍ଶନୀୟ ସ୍ଥାନ କୋଣାର୍କ ଏବଂ ଚିଲିକା ବୁଲିବା ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନବୀନଙ୍କୁ ଭେଟିବା ପରେ କମଲ ହାସନ କହିଛନ୍ତି, ରାଜନୈତିକ କ୍ଷେତ୍ରରେ ନବୀନ ହେଉଛନ୍ତି ଅନ୍ୟଙ୍କ ପାଇଁ ପ୍ରେରଣା। ତାମିଲନାଡୁକୁ ଅଧିକ ସଫଳ ଏବଂ ସମୃଦ୍ଧ କରିବା ଲକ୍ଷ୍ୟ ରହିଛି ବୋଲି କମଲ ହାସନ କହିଛନ୍ତି। ବିଜେଡି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ରାଜ୍ୟସଭାର 250ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ କାଳରେ ବିଜେଡିକୁ ମିଳିଛି ପ୍ରଶଂସା। ବିଜେଡି ସାଂସଦଙ୍କୁ ଶୃଙ୍ଖଳା ଏବଂ ସଦାଚାର ପାଇଁ ପ୍ରଶଂସା କରିଛନ୍ତି ମୋଦି। ଭାଷଣ ଅବସରରେ ମୋଦି କହିଥିଲେ, ବିଜେଡି ଏବଂ ଏନ୍ସିପି ସାଂସଦ କେବେ ବି ଗୃହର ମଧ୍ୟଭାଗକୁ ଆସିନାହାନ୍ତି। ଏହା ଗଣତନ୍ତ୍ର ଲାଗି ଶୁଭ ସୂଚନା ଏବଂ ବିଜେଡି ଏନ୍ସିପି ସାଂସଦ ଅନ୍ୟ ଦଳଗୁଡ଼ିକ ପାଇଁ ଉଦାହରଣ। ନିର୍ବାଚନ ପରେ ବି ଅନ୍ୟ ଦଳ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ତିଆରି କରିଛି ଭିନ୍ନ ଉଦାହରଣ। ଏକ ବିରୋଧୀ ରାଜନୈତିକ ଦଳ ହୋଇ ମଧ୍ୟ ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ଚର୍ଚ୍ଚାର କାରଣ। ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିଜେପି ଏନ୍ସିପି ମୁହାଁମୁହିଁ ହୋଇଥିବା ବେଳେ ରାଜ୍ୟସଭାରେ ଏନ୍ସିପି ସାଂସଦଙ୍କ ଶୃଙ୍ଖଳିତ ଆଚରଣକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଜାତୀୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ବିଜେଡି ସର୍ବଦା ଗୃହର ଗାରିମା ବଜାୟ ରଖେ, ଆଗକୁ ବି ଏହା ଜାରି ରହିବ। ତେବେ ଯେଉଁଠି ଓଡ଼ିଶାର ସ୍ୱାର୍ଥ କଥା ଆସିବ, ସେଠାରେ ବିଜୁ ଜନତା ଦଳ ସାଲିସ କରିବ ନାହିଁ। ଇନ୍ଦୋରରେ ନୂଆ ଅନ୍ଦାଜରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଜଣେ ଛାତ୍ରୀ। ନୃତ୍ୟ ମାଧ୍ୟମରେ ଲୋକଙ୍କର ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରୁଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁମାନେ ଟ୍ରାଫିକ୍ ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ପାଖକୁ ହାତ ଯୋଡ଼ି ନିୟମ ମାନିବାକୁ ବୁଝାଉଛନ୍ତି, ଆଉ ଯେଉଁମାନେ ନିୟମ ପାଳନ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ତେବେ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ନିଜ ଶୈଳୀରେ ହେଲମେଟ୍ ପିନ୍ଧିବାକୁ କହୁଛନ୍ତି, କାର ଚାଳକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ କହୁଛନ୍ତି। ଏହି ଛାତ୍ରୀ ଜଣକ ହେଉଛନ୍ତି ପୁନେ ସିମ୍ବାୟୋସିସ୍ କଲେଜର ଶୁଭ୍ରା ଜୈନ। ଇନ୍ଦୋର ହାଇକୋର୍ଟ ଛକରେ ଟ୍ରାଫିକ୍ ପରିଚାଳନା କରୁଥିବା ଟ୍ରାଫିକ୍ କର୍ମଚାରୀ ରଞ୍ଜିତ ସିଂଙ୍କଠାରୁ ଅନୁପ୍ରାଣିତ ହୋଇ ତାଙ୍କ ଶୈଳୀରେ ଡାନ୍ସ କରି ଲୋକଙ୍କୁ ସଚେତନ କରୁଛନ୍ତି। ପାଠ ପଢ଼ିବା ସହିତ ଖାଲି ସମୟରେ ସେ ଟ୍ରାଫିକ୍ ପୋଷ୍ଟରେ କାମ କରୁଛନ୍ତି। ସମସ୍ତେ ଏଭଳି ଦେଶ ପାଇଁ କିଛି କରିବା ଉଚିତ ବୋଲି ଶୁଭ୍ରା କୁହନ୍ତି। ମାଲିକ ସହିତ 480 କିଲୋମିଟର ଚାଲିଲା କୁକୁର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। କୁକୁରଙ୍କ ଦର୍ଶନ କରିବା ପାଇଁ ଉକ୍ତ କୁକୁରଟି ଚାଲି ଚାଲି ଯାଇଥିବା ଜଣାପଡ଼ିଛି। ତେବେ ଏବେ କୁକୁରର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଛି। ଅକ୍ଟୋବର 31 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁମାଲାରୁ ଚାଲି ଚାଲି ଯାତ୍ରା ଆରମ୍ଭ କରିଥିଲେ ଆୟପ୍ପାର 13 ଜଣ ଭକ୍ତ। ଏମାନଙ୍କ ସହିତ ମିଶି କୁକୁରଟି ମଧ୍ୟ ସେହିଦିନଠାରୁ ଯାତ୍ରା ଆରମ୍ଭ କରିଛି। ଏବେ କୁକୁରଟି ଭକ୍ତଙ୍କ ସହିତ ଚିକମଙ୍ଗଲୁରୁ ଜିଲ୍ଲାର କୋଟି ଘାରାଠାରେ ପହଞ୍ଚିଛି। ଭଗବାନ ଆୟପ୍ପାଙ୍କ ଜଣେ ଭକ୍ତଙ୍କର ଅନୁଯାୟୀ ଏହି କୁକୁରଟି ଆମ ସହିତ ତୀର୍ଥଯାତ୍ରା ନେଇ ପ୍ରଥମ ଥର ପାଇଁ ଆମେ ଜାଣିପାରିନଥିଲୁ, କିନ୍ତୁ ଅନେକ ବାଟ ଚାଲିଲା ପରେ ଏହା ଜାଣିପାରିଥିଲୁ ଆମେ। ଏଭଳିକି ଆମେ ଯାହା ରୋଷେଇ କରି ଖାଉଛୁ, ସିଏ ବି ତାହା ଖାଉଛି। ଆମେ ପ୍ରତିବର୍ଷ ସାବରୀମାଳା ତୀର୍ଥରେ ଯାଉଛୁ, କିନ୍ତୁ କୁକୁରଟି ଆମ ସହିତ ଆସିବା ଏଥର ପ୍ରଥମ। କବାଡ଼ିକୁ ତରଳାଇ ପରିବେଶ ପ୍ରଦୂଷଣ କରୁଥିବା ମୁରାଦାବାଦ ସହରର ଏକ କାରଖାନାକୁ ବନ୍ଦ କରିଦିଆଯାଇଛି। ଏ କାରଖାନା ବନ୍ଦ ନେଇ ବିରୋଧ ପ୍ରଦର୍ଶନ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ତାଲା ପକାଇଛି। ଏଥିସହିତ କାରଖାନାର ପାଣି ଏବଂ ବିଦ୍ୟୁତ ସଂଯୋଗ ବି କାଟି ଦିଆଯାଇଛି। କେବଳ ଏତିକି ନୁହେଁ, ଫାର୍ମ ଉପରେ 1.62 କୋଟି ଟଙ୍କାର ଜୋରିମାନା ଲଗାଯାଇଛି, ଯାହାକୁ 7 ଦିନ ମଧ୍ୟରେ ଆଦାୟ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ମଣିପୁର ରାଜଧାନୀ ଇମ୍ଫାଲରେ ନାଗରିକ ସଂଶୋଧନ ବିଲ୍କୁ ଲୋକଙ୍କ ବିରୋଧ। ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପକୁ ଭୁଲ ବୋଲି କହିଛନ୍ତି। ଏହାକୁ ଶୀଘ୍ର ଫେରାଇ ନେବାକୁ ଦାବି କରିଛନ୍ତି। ଏହି ବିଲ୍ ଅନୁଯାୟୀ ବିନା ପ୍ରମାଣରେ ଅଣ ମୁସଲିମ ଲୋକମାନଙ୍କୁ ନାଗରିକତା ଦେବାକୁ ନିୟମ ରହିଛି।
ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 11 ଲକ୍ଷ ଟଙ୍କା ଲୁଟ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ ଗୋରଖପୁରର ବେଲିପାର ଅଞ୍ଚଳରେ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ଗୁଳି କରିଛନ୍ତି, ପରେ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଅପରାଧୀଙ୍କୁ ଖୋଜୁଛି। ହରିୟାଣାର ଫତେହାବାଦର 40 ଜଣ ଚାଷୀଙ୍କର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରଦ୍ଦ କରିଛି ପ୍ରଶାସନ। ପରାଲି ଜଳାଇବା ମାମଲାରେ ଏନେଇ ପଦକ୍ଷେପ ନିଆଯାଇଛି। ପଞ୍ଜାବ ହରିୟାଣାରେ ପରାଲି ଜଳାଇବାରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଛି। ତେଣୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। All India Muslim Personal Board ବିରୁଦ୍ଧରେ ଲକ୍ଷ୍ନୌରେ ମୁସଲିମ କାର ସେବା ମଞ୍ଚର ପ୍ରଦର୍ଶନ। ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ମୁସଲିମ କାର ସେବା ମଞ୍ଚ ସ୍ୱୀକାର କରିଛି। କିନ୍ତୁ ଏହା ବିରୁଦ୍ଧରେ ପୁନର୍ବିଚାର ପାଇଁ ଆବେଦନ କରିବା ନେଇ ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ବୋର୍ଡର ନିଷ୍ପତ୍ତି ଠିକ୍ ନୁହେଁ ବୋଲି ମଞ୍ଚ କହିଛି। ରାଜନୈତିକ ସ୍ୱାର୍ଥ ପାଇଁ ବୋର୍ଡ ଏଭଳି କରୁଥିବା ସେମାନଙ୍କର ଅଭିଯୋଗ। ଗଙ୍ଗା ନଦୀ ପ୍ରଦୂଷଣ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ପଦକ୍ଷେପ। 22ଟି ଚମଡ଼ା କାରଖାନା ଗଙ୍ଗା ନଦୀକୁ ପ୍ରଦୂଷିତ କରୁଥିବା ଅଭିଯୋଗରେ 280 କୋଟି ଟଙ୍କାର ଜୋରିମାନା ଲଗାଇଛି ଏନ୍ଜିଟି। ଉତ୍ତରପ୍ରଦେଶ ସରକାର ମଧ୍ୟ 10 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି। ଏଥିସହିତ ୟୁପିପିସିବି ଏବଂ ଜଳ ନିଗମ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି ସରକାର। ବିଧାନସଭାରେ ପାଣି ତାତି ମନ୍ତ୍ରୀଙ୍କୁ ଘେରିଲେ ନିଜ ଦଳର ବିଧାୟକ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ଏକ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, 2020 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳକୁ ଯୋଗାଯିବ ପାନୀୟ ଜଳ। ସେହିପରି 2024-25 ସୁଦ୍ଧା ସବୁ ଗାଁରେ ମିଳିବ ପାଣି। ମନ୍ତ୍ରୀ କହିଛନ୍ତି, 47,366 ଗାଁରୁ 19,504ଟି ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଉଛି। ଜଳ ଯୋଗାଣ ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 17,372 କୋଟି। 44% ଅଞ୍ଚଳକୁ ଜଳ ଯୋଗାଣ ସରିଛି। ଏଥିପାଇଁ କେନ୍ଦ୍ର ଦେଇଛି ମାତ୍ର 549 କୋଟି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ନିଜ ଦଳର ବିଧାୟକ ପ୍ରଦୀପ ମହାରଥୀ। ସେ ଅଭିଯୋଗ କରିଛନ୍ତି, ରାସ୍ତା ନିର୍ମାଣ ବେଳେ ଫାଟୁଥିବା ପାଇପ୍ର ମରାମତି ହେଉନାହିଁ। ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବେ ବୋଲି କହୁଛନ୍ତି, ହେଲେ ତୁରନ୍ତର ସଂଜ୍ଞା କ'ଣ ବୋଲି ପଚାରିଛନ୍ତି ମହାରଥୀ। ସେପଟେ ଆଜିର ପ୍ରଶ୍ନକାଳରେ ଗୃହ କାର୍ଯ୍ୟରେ ଭାଗ ନେଇଥିଲେ ବିଜେପି ବିଧାୟକ। ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ବି ଦେଇଛି ବିଜେପି। ରାଜ୍ୟରେ ଧାନ କିଣାରେ ସରକାର ବିଫଳ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଆଉ ମୁଲତବୀ ଆଲୋଚନାକୁ ଗ୍ରହଣ କରିଛନ୍ତି ବାଚସ୍ପତି। ପୁଣି ଅସାବଧାନତା, ହେଲେ ବର୍ତ୍ତିଗଲା ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବତୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ରେଳ ଷ୍ଟେସନରେ। ଜଣେ ଯୁବତୀ ଟ୍ରେନ୍ ତଳେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। ଟ୍ରେନ୍ ତଳେ ଫସି ରହିଥିବା ଯୁବତୀ ଜଣକ ହେଲେ ବେତନଟି ଅଞ୍ଚଳର। ବାରିପଦାରେ ଅନୁଷ୍ଠିତ ହେଉଛି ଜଗଦ୍ଧାତ୍ରୀ ମେଳା। ବୁଲିବାକୁ ସାଙ୍ଗମାନଙ୍କ ସହିତ ଆସିଥିଲେ ଯୁବତୀ। ମେଳା ବୁଲିବା ପରେ ଭଞ୍ଜପୁର ବାଙ୍ଗିରିପୋଷି ବାଲେଶ୍ୱର ଡିଏମ୍ୟୁକୁ ଅପେକ୍ଷା କରିଥିଲେ। ତେବେ ଗଡ଼ିବାକୁ ଆରମ୍ଭ କରିଥିବା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଯୁବତୀ, ଆଉ ଟ୍ରେନ୍ ତଳେ ଫସି ରହିଯାଇଥିଲେ। ରେଳଯାତ୍ରୀ ଷ୍ଟେସନରେ ଥିବା ଲୋକେ ଓ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟିକୁ ଅଟକାଇ ପାରାଯାଇଥିଲା, ଆଉ ବର୍ତ୍ତି ଯାଇଥିଲା ଅନିତାଙ୍କର ଜୀବନ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ରାଜ୍ୟରେ ଗଞ୍ଜେଇ ଚାଷ ପ୍ରସ୍ତାବ ଖାରଜ। ପ୍ରସ୍ତାବକୁ ଖାରଜ କଲା ଆଇନ ବିଭାଗ। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଷ ନେଇ ଆଇନରେ ଏଭଳି ପ୍ରାବଧାନ ନାହିଁ। ଔଷଧୀୟ ଗୁଣ ଥିବାରୁ ଅନେକ ଶିଳ୍ପ ସଂସ୍ଥା ଅନୁମତି ମାଗିଥିଲେ। ତେବେ ଶିଳ୍ପ ସଂସ୍ଥାର ପ୍ରସ୍ତାବ ଖାରଜ କରିଥିବା କହିଛନ୍ତି ଅବକାରୀ ସଚିବ। ତାମିଲ ସୁପରଷ୍ଟାର କମଲ ହାସନଙ୍କୁ ପ୍ରଦାନ କରାଯାଇଛି ଡକ୍ଟରେଟ୍ ଉପାଧି। ଭୁବନେଶ୍ୱର ସେଞ୍ଚୁରିଆନ ୟୁନିଭର୍ସିଟିରେ କମଲଙ୍କୁ ପ୍ରଦାନ କରାଯାଇଛି ଉପାଧି। ଆଜି ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଏହି ଉପାଧି ପ୍ରଦାନ କରିଛନ୍ତି। ଆୟୋଜିତ ଉତ୍ସବରେ ୟୁନିଭର୍ସିଟିର ବିଭିନ୍ନ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗତକାଲି ଭୁବନେଶ୍ୱର ଗସ୍ତରେ ଆସି ସୁପରଷ୍ଟାର କମଲ ହାସନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଏବଂ କମଲ ରାଜନୈତିକ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। କମଲଙ୍କ ସଫଳ ରାଜନୈତିକ ଭବିଷ୍ୟତ କାମନା କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗାଡ଼ି ଚେକିଂ ହେଲା କାଳ, ବାଇକ୍ ଧକ୍କାରେ ଏସ୍ଆଇଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଏସ୍ଆଇଙ୍କର ଉପରେ ବାଇକ୍ ଚଢ଼ାଇଦେଲା ମଦ୍ୟପ ବାଇକ୍ ଚାଳକ। ମୃତକ ହେଉଛନ୍ତି ବାରିପଦା ଟାଉନ ଥାନାର ସବ୍ ଇନ୍ସପେକ୍ଟର ଦୟାନିଧି ଦାସ। ଗତକାଲି ରାତିରେ ଏସ୍ଆଇ ଦୟାନିଧି ଗାଡ଼ି ଚେକିଂ କରୁଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଏସ୍ଆଇଙ୍କର ମୃତ୍ୟୁ ହୋଇଯାଇଛି। ବାଇକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଛି। ଏହି ଘଟଣା ପରେ ବାଇକ୍ରେ ଥିବା ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ଏହି ଦୁଇ ଜଣ ଯୁବକ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଗତ 12 ତାରିଖରେ ଏଭଳି ଘଟଣା କେନ୍ଦୁଝରରେ ଘଟିଥିଲା। ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର ଏସ୍ଆଇଟି। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ସ୍ୱତନ୍ତ୍ର ଟିମ୍ରେ ଓଡ଼ିଶା ପୋଲିସର 3 ଜଣିଆ ଡିଆଇଜି ରହିବେ। ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ।
ସେପଟେ ମାମଲାର କ୍ଲୋଜର ରିପୋର୍ଟ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଛି। ଘଟଣାର ସିବିଆଇ ତଦନ୍ତ କରିବାକୁ ପୀଡ଼ିତାଙ୍କର ମା ଦାବି କରିଥିଲେ। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନାବାଳିକା ଜଣକ ଘରକୁ ଫେରୁଥିବା ବେଳେ କିଛି ୟୁନିଫର୍ମ ପିନ୍ଧିଥିବା ବ୍ୟକ୍ତି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଲା। ତେବେ ଗତବର୍ଷ ଜାନୁଆରୀ 22 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମହାବିରୋଡ଼ି ରେଞ୍ଜ ଗଡ଼ପଳାଶୁଣି ଗାଁରେ ଦନ୍ତା ଆକ୍ରମଣରେ ନାରାୟଣ ସାହୁଙ୍କର ମୃତ୍ୟୁ ହୋଇଛି। ନାରାୟଣ ବିଳମ୍ବିତ ରାତିରେ ଧାନ ବିଲ ଜଗିବାକୁ ଯାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଛି। ପରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଇଞ୍ଚିମେଟଲା ଗାଁରେ ପ୍ରେମିକାର ଦାଦା ପ୍ରେମିକର ଆଖି ଫୁଟାଇବା ଘଟଣାରେ ନୂଆ ମୋଡ଼। ପ୍ରେମିକା ଜଣକ ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛି। ପର୍ସନାଲ ପଲ୍ଲୀ ଗାଁର ପ୍ରେମିକ ଭୀମା ମାଡ଼କାମୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କିଛି ଦିନ ତଳେ ଭୀମା ଏବଂ ଇଞ୍ଚି ମେଟେଲି ଗାଁର ଜଣେ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପରିବାର ସହମତ ନ ହେବାରୁ ଗାଁ ଛାଡ଼ି ପଳାଇ ଯାଇଥିଲେ ଏମାନେ। ପରେ ଝିଅର ପରିବାର ପକ୍ଷରୁ ଦୁଇ ଜଣଙ୍କୁ ଡାକି ବିବାହ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେମାନେ ଆନ୍ଧ୍ରରୁ ଫେରିବା ପରେ ଯୁବତୀଙ୍କର ଦାଦା ତାଙ୍କର କିଛି ସହଯୋଗୀଙ୍କ ସହିତ ମିଶି ଭୀମାଙ୍କର ଆଖି ଫୁଟାଇ ଦେଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ପ୍ରେମିକ ଭୀମାର ପରିବାର ପକ୍ଷରୁ ଯୁବତୀଙ୍କର ଦାଦାଙ୍କ ବିରୁଦ୍ଧରେ କାଲିମେଳା ଥାନାରେ ଅଭିଯୋଗ ହୋଇଛି। ଏବେ ହଠାତ୍ ଯୁବତୀ ଜଣକ ପ୍ରେମିକ ଭୀମା ନାଁରେ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ବାରସିଂହା ଜଙ୍ଗଲରେ ଅଜଣା ଜନ୍ତୁର ଆତଙ୍କ। ଏହି ଜଙ୍ଗଲ ଅଧୀନରେ ଥିବା ଉଲ୍ଲାସକୋଟ ପନିକି ପାହାଡ଼ ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ 6 ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 29 ନିଖୋଜ। ଏହି ଘଟଣା ପରେ ପୁଣି ଥରେ ରାମଶିଆଳ ଭୟ ଲୋକଙ୍କ ମନକୁ ଘାରିଛି। 90 ଦଶକରେ ସ୍ଥାନୀୟ ଅଞ୍ଚଳରେ ରାମଶିଆଳ ଆତଙ୍କ କୋକୁଆ ଭୟ ସୃଷ୍ଟି କରିଥିଲା। ଉଲ୍ଲାସକୋଟ ଗାଁ ଲିଙ୍ଗରାଜ ଅମାନ୍ତଙ୍କର ପତ୍ନୀ କୁନି ଅମାନ୍ତ ପନିକି ଗାଁକୁ ଯାଇଥିଲେ, ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଚରାଇବା ପାଇଁ ଛେଳି। ମଧ୍ୟାହ୍ନରେ ଘରକୁ ଫେରିବା ପାଇଁ ଆସିଥିବା ବେଳେ ଯେତେବେଳେ ପୁଣି ଥରେ ଗଲେ, ଛେଳିଙ୍କର ସନ୍ଧାନ ପାଇଲେନି ଏବଂ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କୁ ଛେଳି ମିଳିନଥିଲେ। କିଛି ଛେଳିଙ୍କର ମୃତଦେହ ପଡ଼ିଥିଲା। ଭିଜିଲାନ୍ସ ଜାଲରେ ସମ୍ବଲପୁର କେଶାଇ ବାହାଲ +2 ଜୁନିୟର କଲେଜ ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଭିଜିଲାନ୍ସ ଚଢ଼ାଉ। ମହୁଲପଦା, ଅଘରିଆପଡ଼ା ବାସଭବନ, କଲେଜ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଶିଶୁଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ ରୋକିବା ପାଇଁ ୱାକାଥନ। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ମିଳିତ ଉଦ୍ୟମରେ ଏହାର ଆୟୋଜନ କରିଛନ୍ତି। ରାମ ମନ୍ଦିର ଛକରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯାଇଥିଲା ୱାକାଥନ। ଶିଶୁଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ ରୋକିବା ଉଦ୍ଦେଶ୍ୟରେ ଆୟୋଜିତ ୱାକାଥନରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ପିକକ୍ର ଅନୁରାଧା ମହାନ୍ତି, ଆଥଲେଟ୍ ଅନୁରାଧା ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶିଶୁଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ ବନ୍ଦ କରିବା ପାଇଁ ସଚେତନତା ବାର୍ତ୍ତା ଦିଆଯାଇଛି। ପୁଣି ମୁଣ୍ଡ ଟେକିଲା ନିରଞ୍ଜନ ବିରୋଧୀ ଅଭିଯାନ। କିଛି ଦିନର ନିରବତା ପରେ ପୁଣି ଥରେ ମେଳି ବାନ୍ଧିଛନ୍ତି ନିରଞ୍ଜନ ବିରୋଧୀ। ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଦାବି କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଧାୟକ ମହମ୍ମଦ ମୁକିମଙ୍କ ସମର୍ଥକ। ଯୁବ କଂଗ୍ରେସର 15 ଜଣିଆ ଟିମ୍ ଗତକାଲି ଦିଲ୍ଲୀ ଯାଇଛନ୍ତି। ଯୁବ କଂଗ୍ରେସ ନେତା ବିଶ୍ୱଜିତ ଦାସ, ସନତ ଦାସ ଏହି ଟିମ୍କୁ ନେତୃତ୍ୱ ନେଉଛନ୍ତି। ଦିଲ୍ଲୀରେ ଏହି ଟିମ୍ ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ ବୋଲି ବିଶ୍ୱଜିତ କହିଛନ୍ତି। ଏଥିସହିତ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବା ପାଇଁ ଦାବି ରଖିଛନ୍ତି। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ରାସ୍ତା, ଚାନ୍ଦିପୁରକୁ ଯିବାକୁ ମୁଖ୍ୟ ରାସ୍ତା ଫ୍ରୁପ୍ ରୋଡ ଏବେ ଖାଲଢିପରେ ଭର୍ତ୍ତି। 2 ମାସ ତଳେ କଣ୍ଟ୍ରାକ୍ଟର କାମ ଆରମ୍ଭ କରିଥିଲେ ମଧ୍ୟ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 2 ମାସ ହେବ କାମ ବନ୍ଦ ରହିଛି। ବାଲେଶ୍ୱର ସହରକୁ ସହଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ରାସ୍ତାର ଦୁରାବସ୍ଥା ନେଇ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ରତ୍ନଭଣ୍ଡାର ଖୋଲିବା ନେଇ ଜୋର ଧରିଛି ଦାବି। ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ସମ୍ପତ୍ତିର ତାଲିକା ପ୍ରସ୍ତୁତ ଦାବି କରିଛନ୍ତି ଦଇତାପତି। 2018 ଏପ୍ରିଲରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ ହୋଇଥିଲା, ହେଲେ ଚାବି ହଜିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ଚାବି ହଜିବାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ପରେ ରାଜ୍ୟ ସରକାର ରଘୁବୀର ଦାସ କମିଶନଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। କମିଶନଙ୍କ ରିପୋର୍ଟ ଦାଖଲ କରିସାରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ସାର୍ବଜନୀନ କରିନାହାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ସେବାୟତ ସନ୍ଦେହ ଘେରକୁ ଆସୁଥିବାରୁ ରତ୍ନଭଣ୍ଡାର ଖୋଲି ସମ୍ପତ୍ତି ଆକଳନ ସହିତ ପୂର୍ବ ତାଲିକା ସହିତ ଟିକିନିଖି ମେଳ କରିବା ଜରୁରୀ ବୋଲି ବରିଷ୍ଠ ଦଇତାପତି କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ହିଁ ରତ୍ନଭଣ୍ଡାର ଉପରେ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ଏହା କୋର୍ଟରେ ଦାଖଲ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ବରବେଶରେ ସଜେଇ ହୋଇ ସ୍ୱାମୀ ଲୁଚାଛପା କରୁଥିଲେ ତୃତୀୟ ବିବାହଘର।
ଭୋଜି ଭାତର ଆସର ଜମୁଥିଲା, ଗହଳିରେ ଫାଟି ପଡୁଥିଲା ପୁରା ପରିବେଶ। ହଠାତ୍ ପହଞ୍ଚିଗଲେ ଦ୍ୱିତୀୟ ସ୍ତ୍ରୀ। ବାହାଘରକୁ ବିରୋଧ କଲେ ସ୍ୱାମୀ, ହେଲେ ହଟହଟା। ଏବେ ଭିଡିଓ ହେଇଛି ଭାଇରାଲ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ନାନା ଅଞ୍ଚଳରେ। ଅନ୍ୟପଟେ ପୋଲିସ ଅଭିଯୋଗ ପାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଛନ୍ତି ମହିଳା। ଘଟଣାଟି ଏମିତି, ପାଣିକୋଇଲି ଗାଁର ଲାଲୁ ଖାନଙ୍କର ପୁଅ ଇମ୍ରାନ ତାଙ୍କର ପ୍ରଥମ ପତ୍ନୀଙ୍କୁ ତଲାକ ଦେବା ପରେ ମଙ୍ଗଳପୁର ଥାନାର କାଟିଆ ଗାଁର ଶେଖ ଆଜିମୁଦ୍ଦିନଙ୍କର ଝିଅ ଶବୀନାଙ୍କୁ ବିବାହ କରିଥିଲେ। ନିଜ ଧର୍ମ ଆଉ ରୀତିନୀତିରେ ସେ ବାହା ହୋଇଥିଲେ। କିଛି ମାସ ପରେ ଶବୀନାଙ୍କୁ ଘର ଛାଡ଼ି ଇମ୍ରାନ ବିଦେଶକୁ ଚାଲି ଯାଇଥିଲେ। ଏହାପରେ ଶାଶୁଘର ଲୋକ ହଇରାଣ କରୁଥିବା ଅଭିଯୋଗ ଆଣି ସିଏ ନିଜ ବାପ ଘରକୁ ଚାଲି ଯାଇଥିଲେ। ପରେ ଏନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଏହାର ସୁଯୋଗ ନେଇ ଇମ୍ରାନ ଗତ 10 ତାରିଖରେ କୋରେଇ ଥାନା ଅନ୍ତର୍ଗତ ମାଲଦା ଗାଁରେ ଆଉ ଜଣଙ୍କୁ ନିକାହ କରିବା ପାଇଁ ପହଞ୍ଚିଥିଲେ। ଏକଥା ଜାଣିପାରି ସେଠାରେ ପହଞ୍ଚିଥିଲେ ଶବୀନା। ତାଙ୍କ ସହିତ ତାଙ୍କର ଝିଅ ମଧ୍ୟ ଯାଇଥିଲେ, ପରିବାର ଲୋକ ବି ଆସିଥିଲେ। ଏହା ପୂର୍ବରୁ ଶବୀନା କୋରେଇ ଥାନା ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ସେ। ଘଟଣା ସମ୍ପର୍କରେ କୋରେଇ ପୋଲିସ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ କହିଛି, ଯେହେତୁ ମଙ୍ଗଳପୁର ଥାନାର କେସ୍, ସେଥିପାଇଁ ସେ କିଛି କହିପାରିବେ ନାହିଁ। କିନ୍ତୁ ମଙ୍ଗଳପୁର ପୋଲିସ କିମ୍ବା ଏସ୍ପି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଦାବି ପୂରଣ ପାଇଁ 8 କିଲୋମିଟର ବାଟ ଚାଲିଲେ ଲୋକେ। କେନ୍ଦୁଝର ଜିଲ୍ଲା ବଡ଼ବିଲବାସୀ ବାଇପାସ୍ ରିଙ୍ଗ ରୋଡ ଦାବିରେ ନାଲଦା ଠାରୁ ବଡ଼ବିଲ ତହସିଲ କାର୍ଯ୍ୟାଳୟ ଯାଏଁ 8 କିଲୋମିଟର ରାସ୍ତା ପଦଯାତ୍ରା କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଆନ୍ଦୋଳନର ପ୍ରଥମ ଦିନରେ ପଦଯାତ୍ରାରେ ବଡ଼ବିଲ ସିଭିଲ ସୋସାଇଟିର ବହୁ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ଯୋଗ ଦେଇଥିଲେ। ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମାତ୍ରାଧିକ ପ୍ରଦୂଷଣରେ ଅତିଷ୍ଠ ହୋଇଛନ୍ତି ବଡ଼ବିଲ ବାସିନ୍ଦା। ଧୂଆଁ ଧୂଳି, ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟାର ସମାଧାନ ପାଇଁ ସେମାନେ ଏଭଳି କରୁଛନ୍ତି ଏବଂ ବାଇପାସ୍ ରିଙ୍ଗ ରୋଡ ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଡ଼ବିଲ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଡଙ୍ଗାସିଲ ଗାଁରେ ଦୁଃଖଦ ଖବର। ଦୁଇ ଭଉଣୀ ପୋଖରୀରେ ଶୌଚ ପାଇଁ ଯାଇଥିବା ବେଳେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଟବା ଜାନି ଏବଂ ଉମା ଜାନି। ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଏବଂ ନେଚୁରୋପାଥି ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। CYSD ଏବଂ ନ୍ୟାଚୁରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନେଚୁରୋପାଥି ମିଳିତ ଆନୁକୂଲ୍ୟରେ ସୁସ୍ଥ ଜୀବନ ଉପରେ ଆଲୋଚନା ହୋଇଯାଇଛି। ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ପ୍ରାକୃତିକ ଚିକିତ୍ସା ପଦ୍ଧତି ଉପଯୋଗ କରି ସୁସ୍ଥ ଜୀବନ ବିତାଉଥିଲେ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। CYSD ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ମିଲିନ୍ଦ ପରାଶର, ମନୋରଞ୍ଜନ ମହାନ୍ତି, ଗାନ୍ଧୀବାଦୀ ନିର୍ଦ୍ଦେଶକ ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅଫିସରେ ଭାଇ ଡାକିବା ମନା, ବରିଷ୍ଠଙ୍କୁ ଭାଇ ସମ୍ବୋଧନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ସର୍କୁଲାର ଜାରି କରିଛି ଓଡ଼ିଶା ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ। ପ୍ରାଣୀ ସମ୍ପଦ ଅଫିସ ଫିଲ୍ଡରେ କେତେକ କନିଷ୍ଠ କର୍ମଚାରୀ ବରିଷ୍ଠ କର୍ମଚାରୀଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଏଭଳି ଉଚ୍ଚ ପଦାଧିକାରୀଙ୍କର ଉପସ୍ଥିତିରେ ବି ଭାଇ ସମ୍ବୋଧନ କରାଯାଉଛି, ଯାହାକି ଓଡ଼ିଶା ସରକାରୀ ସେବା ନିୟମର 1959ର ଉଲ୍ଲଂଘନ। ତେଣୁ ଅଫିସରେ ସୌହାର୍ଦ୍ଦ୍ୟମୂଳକ ପରିବେଶ ପାଇଁ ଜୁନିୟରମାନେ ସିନିୟରମାନଙ୍କୁ ସମ୍ମାନ ଦିଅନ୍ତୁ, ନଚେତ୍ ଓଡ଼ିଶା ସରକାରୀ ସେବା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ରାଜଧାନୀରେ ଚାଞ୍ଚଲ୍ୟ, ଲଜ୍ ଭିତରେ ହତ୍ୟା, ଜଣେ ବୃଦ୍ଧଙ୍କର ଗଳା କାଟି ଦୁର୍ବୃତ୍ତ ଫେରାର। ଏ ଘଟଣା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସୁକାନ୍ତି ଲଜ୍ରେ ଘଟିଛି। ଭୁବନେଶ୍ୱର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଥିବା ସୁକାନ୍ତି ଲଜ୍ରେ ଘଟିଛି ଏ ଘଟଣା। ହତ୍ୟାକାଣ୍ଡ ଶିକାର ହୋଇଛନ୍ତି ଟିଭି ଭେଙ୍କଟ ରାଓ। ସେ ଜଟଣୀରେ ରେଳ କର୍ମଚାରୀ ଭାବରେ କାମ କରୁଥିଲେ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହୋଟେଲ କର୍ମଚାରୀଙ୍କୁ ବି ପଚରାଉଚରା କରୁଛି। ତେବେ ଦୁଇ ଜଣ ବାପ ପୁଅ ପରିଚୟରେ ରହୁଥିଲେ। ପୁଅ ପରିଚୟରେ ରହୁଥିବା ବ୍ୟକ୍ତି ରୁମ୍ରୁ କୌଣସି କାମ ପାଇଁ ବାହାରକୁ ଆସିଥିଲେ ଏବଂ ସନ୍ଦେହ ହୋଇଥିଲା କେୟାରଟେକରଙ୍କୁ। ସେ ରୁମ୍କୁ ଯାଇ ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧ ଜଣକ ପଡ଼ିଛନ୍ତି। ତାଙ୍କ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତୁରନ୍ତ ପୋଲିସ ଆଉ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସେ। ରାଉରକେଲାର ଏକ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ 2 ବର୍ଷ ହେଲା ଦରମା ପାଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି କର୍ମଚାରୀମାନେ ଅନୁଷ୍ଠାନର ଚେୟାରମ୍ୟାନ୍ ଓ ସେକ୍ରେଟାରୀଙ୍କୁ ଘୋଷାଡ଼ି ନେବା ସହିତ ମାରପିଟ କରିଛନ୍ତି। କର୍ମଚାରୀମାନେ ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ ଅନୁଷ୍ଠାନର ଚେୟାରମ୍ୟାନ୍, ସେକ୍ରେଟାରୀଙ୍କ ସିଟି କାର୍ଯ୍ୟାଳୟ ତଥା ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଏଭଳି ସ୍ଥିତି ଉପୁଜିଛି। କିଛିଦିନ ପୂର୍ବରୁ ଅନୁଷ୍ଠାନ ସିଟି କାର୍ଯ୍ୟାଳୟରେ ମିଟିଂ ଚାଲୁଥିବା ବେଳେ କଲେଜର ପ୍ରିନ୍ସିପାଲଙ୍କୁ କର୍ମଚାରୀମାନେ ମାଡ଼ ମାରିଥିଲେ। ଚୌଦ୍ୱାର ନୂଆପଟଣା ବ୍ରିଜ୍ ନିକଟରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ କୋଇଲା ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ନୂଆପଟଣା କଫି ବାର୍ ନିକଟରେ ଖୁଣ୍ଟୁଣିରୁ ଭୁବନେଶ୍ୱର ବାଳକାଟି ଯାଉଥିବା ଏକ ଟାଟା ଏସିକୁ ଅଟକାଯାଇଥିଲା। ଏଥିରେ 20 ବସ୍ତାରୁ ଅଧିକ କାଠ କୋଇଲା ଚାଲାଣ ହେଉଥିଲା। ଗାଡ଼ି ଜବତ କରିବା ସହିତ ଅଭିଯୁକ୍ତ ଧ୍ରୁବଚରଣ ଦାସଙ୍କୁ ଗିରଫ କରିଛି ବନ ବିଭାଗ।
ବେଆଇନ ଗୋଚାଲାଣ ଅଭିଯୋଗରେ ଜଗତସିଂହପୁର ସଦର ପୋଲିସ ଗତକାଲି ରାତିରେ 3ଟି ପିକଅପ୍ ଭ୍ୟାନ୍ ସହିତ 5 ଜଣଙ୍କୁ ଅଟକ ରଖିଛି। ଏ ଗାଡ଼ିରୁ 15ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସଦର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆଳିପିଙ୍ଗଳ କାଠ ପୋଲ ନିକଟରେ 3ଟି ପିକଅପ୍ ଭ୍ୟାନ୍ରେ ଗୋରୁମାନଙ୍କୁ ବନ୍ଧାଯାଇ ଜଗତସିଂହପୁର ଆଡ଼କୁ ଅଣାଯାଉଥିଲା। ପୋଲିସ ଏହି ଗାଡ଼ିକୁ ଅଟକାଇବା ସହିତ ପଚରାଉଚରା କରିବା ପରେ ଏହା କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ବ୍ୟବସାୟୀମାନେ ବେଆଇନ ଭାବରେ ଗୋଚାଲାଣ ହେଉଥିବାର ଅନୁମାନ କରି ଥାନାକୁ ଆଣିଥିଲେ। ତେବେ ଏ ସମ୍ପର୍କରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି କରାଯାଇଥିବା ପୋଲିସ କହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।